ସମସ୍ତଙ୍କ ହାତ ଉପରେ ରହିବା ଦରକାର।
ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ ମୁଁ ଆଶା କରୁଛି। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓ ଆମେ ଆସିଛୁ। ଆମେ ଆସିଛୁ ଐତିହାସିକ ପଞ୍ଚୁଦୋଳ ପଡ଼ିଆ। ତ ପଞ୍ଚୁଦୋଳ ଦେଖିବାକୁ ଆସିଛୁ, ବାଣପୁର ପଡ଼ିଆ, ଭୁଲ କହିଦେଲି। ତ ଦେଖନ୍ତୁ କେଉଁ ମାତ୍ରାରେ ଏବେ ପବ୍ଲିକ ଆମର ଆସୁଛନ୍ତି, ଭାଇମାନେ ସବୁ ଆସୁଛନ୍ତି। ଭାଇଚାରା ତ ପୁରା ଏଠି ଅନଟପ୍। ତ ଚାଲନ୍ତୁ ଆମେ କିଛି ସମୟ ପରେ ଦେଖିବା, ଠାକୁର ଏଠି ଏକଜୁଟ ହେବେ। ସବୁ ଠାକୁର ଯେଉଁ ଗାଁରୁ ସବୁଆଡ଼ୁ ଆସୁଛନ୍ତି, ଠାକୁର ଏକଜୁଟ ହେବେ। ତ ଆମେ ପାର୍କିଂରେ ଏବେ ଗାଡ଼ି ଲଗେଇ ଦେଇଛୁ। ଏପଟେ ଲାଗିଛି ପାର୍କିଂ, ଏପଟେ ପାର୍କିଂ ଅଛି, ସେପଟେ ପାର୍କିଂ ଅଛି, ପଛରେ ବି ପାର୍କିଂ ଅଛି। ତ ଚାଲନ୍ତୁ, ଠାକୁର ଆସିଲେ ମେଳନ ହେବେ ଗୋଟେ ଜାଗାରେ, ମେଳନଟା ଦେଖିବା। ଆଉ ପଞ୍ଚୁଦୋଳ ଆମର ଏଇ ବାଣପୁରରେ ସବୁଠୁ ଐତିହାସିକ ପଞ୍ଚୁଦୋଳ, ମାନେ ସବୁଠୁ କେବେଠୁ ଚାଲି ଆସିଛି, ସବୁ ବର୍ଷ ଏମିତି ହୁଏ, ଗୋଟେ ପରମ୍ପରା। ତ ଚାଲନ୍ତୁ ଆମେ ଦେଖିବା। ଆଉ ନା ଭାଇ, ଆପଣ ପଞ୍ଚୁଦୋଳ ଦେଖିବାକୁ ଆସିଛନ୍ତି, କୋଉଠୁ ଆସିଛନ୍ତି ଆପଣ?
ବୋଇରାଣୀରୁ।
ନା ଗଞ୍ଜାମରୁ? ଗଞ୍ଜାମରୁ ଆସିଛନ୍ତି, କୋଲସରା ଗଞ୍ଜାମରୁ ଆସିଛନ୍ତି ଭାଇ ଆମର। ତ ଚାଲନ୍ତୁ ଆମେ କିଛି ସମୟ ପରେ ଦେଖାଯାଉଛି ଆଉ ଠାକୁରଙ୍କ ପାଖରେ। ଏଠି ଠାକୁର ଆମର ଅଛନ୍ତି, ଆଉ କିଛି ସମୟ ପରେ ଡିଜେ ଫିଜେ ଅଛି, ଷ୍ଟାର୍ଟ ହବ। ଏସବୁ ଯାଇକି ପଞ୍ଚୁଦୋଳ ପଡ଼ିଆ, ଯେଉଁ ଆମର ବଡ଼ ପଡ଼ିଆ, ସେଇଠିକିନା ମେଳନ ହେବେ ଆଉ ସବୁ ଠାକୁର ଭେଟା ଭେଟି ହେବେ। ତ ଚାଲନ୍ତୁ ସେଇ ଜାଗାକୁ ଯାଇକି ଆମେ ଦେଖାଉଛେ। ସବୁ ତ ଏବେ ଆସୁଛନ୍ତି, ବାଣ ବି ପ୍ରଶାସନରେ ବାଣ ବି ଆପଣଙ୍କୁ ଦେଖିବାକୁ ମିଳିବ। ଚାଲନ୍ତୁ ଆମେ ସେ ଜାଗାରେ ଯାଇକି ଦେଖାଉଛେ। ଡିଜେ ସବୁ ଗୋଟେ ପରେ ଗୋଟେ ଡିଜେ ଦେଖିବେ ଏଇନା ଆପଣମାନେ। ଆମର ଏ ଭାଇମାନେ ସବୁ ବୁଲୁଛନ୍ତି ଏଇ ଭିତରେ, କୁଆଡ଼େ ଅନ୍ଧାରରେ ବୁଲୁଛନ୍ତି, କୁଆଡ଼େ ଷ୍ଟଲ୍ ଫଲ୍ କିଛି ଖୋଲିନି। ସେପାଟେ ତ ଲୋକମାନେ ସେପାଟେ, ଆମେ ଏପାଟେ, ମାନେ ମୋର ଅନ୍ଧାରରେ ବୁଲୁଛନ୍ତି, କ'ଣ ପାଇଁ କେଜାଣି, କ'ଣ କାରଣ?
ଆମେ ଟିକେ ଆସିଛୁ ଦିଅଙ୍କୁ ଦେଖିବା ପାଇଁ ଆଡେ।
ଠାକୁର ତ ସେପାଟେ ଅଛନ୍ତି ନା। ତ ଚାଲନ୍ତୁ ଆମେ ଠାକୁରଙ୍କୁ ଦେଖିବା। ଏବେ ପ୍ରଶାସନ ଆଉ କିଛି ସମୟ ପରେ ଆସିବେ, ଗୋଟେ ପରେ ଗୋଟେ ପ୍ରଶାସନ ଆସିବ, ଆସିଲେ ଆମେ ଦେଖିବା। ଏ ଦେଖନ୍ତୁ, ଏଇଠି ସବୁ ଠାକୁର ମାନେ ବସିବେ। ତେଣୁ ସବୁ ସ୍ଥାନରେ ସବୁ ଏବେ ଭକ୍ତମାନେ ସବୁ ବସିଛନ୍ତି, ଠାକୁର ଏବେ ଆସିନାହାନ୍ତି।
ସେଇ ଟଙ୍କାଟା କୁଆଡେ?
ଆଉ ଟିକେ ବିଳମ୍ବ ହବ। ଆଉ କୋଉ ଟଙ୍କାଟା କାହିଁ? ଏ କୁଆଡ଼େ ଆସିଛନ୍ତି କେଜାଣି ଗଞ୍ଜାମରୁ।
ଯେହେତୁ କିଏ ମୋ ଶଳା।
ସିଏ ଗଞ୍ଜାମରୁ ଆସିଛନ୍ତି।
ମୋ ଶଳାକୁ ମୁଁ ବୁଲେଇବାର କର୍ତ୍ତବ୍ୟ।
ପଞ୍ଚୁଦୋଳ ଦେଖନ୍ତୁ, ପଞ୍ଚୁଦୋଳ ତ ଏଠି ସବୁ ପାଇବେ ଆପଣ, ଟାଟୁଠୁ ଧରିକି ଯାହା କରିପାରିବେ। ଦେଖନ୍ତୁ ଭିତରେ ଭକ୍ତଙ୍କୁ ଦେଖନ୍ତୁ, କୋଉ ଟାଇପ୍ର ଭକ୍ତ ପବ୍ଲିକ। ଆଉ କିଛି ସମୟ ପରେ, ଆଉ ଟିକେ ସମୟ ପରେ ଜାମ୍ ହବ ପୁରା, ଯେତେବେଳେ ପଟୁଆର ଆସିବ। ପଟୁଆର ଆସିଲେ ଆମେ ଦେଖାହେଉଛି ଆଉ କିଛି ସମୟ ପରେ, ନହେଲେ ଏବେ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ଆପଣମାନେ ଦେଖୁନାହାନ୍ତି, ତ ସେଥିପାଇଁ। ଦେଖନ୍ତୁ, ଏପାଟକୁ ଆମେ ଆସିଛୁ ଭାରି, ବାବା ଭେଟିନାଥ ଦେବଙ୍କର ଡିଜେ ଏପାଟେ ଥୁଆ ହେଇଛି। ଏବେ ପ୍ରଶାସନ ଆଉ କିଛି ସମୟ ପରେ ବାହାରିବେ, ଠାକୁର ଆସିଲେଣି ହେରି, ଏଇଠୁକିନା ପ୍ରଶାସନ କରିକି ସେପଟେ ଯିବେ ପଲଟନ ପଡ଼ିଆକୁ। ତ ଚାଲନ୍ତୁ ଆମେ ଦେଖିବା ଆଉ କିଛି ସମୟ ପରେ। ଡିଜେ ଏଠି ରଖା ହେଇଛି, ପଟୁଆର ତ ଆସୁଛି, ଠାକୁର ବି ଅଥିବେ ପଛଆଡ଼େ। ଏଇଟା ବାବା ଭେଟିନାଥ ଦେବଙ୍କର ଡିଜେ। ତ ଏଠି ବହୁତ ପ୍ରକାରର ଡିଜେ ଦେଖିବାକୁ ମିଳିବ ଆପଣଙ୍କୁ, ଆଉ ଠାକୁର ଦେଖିବାକୁ ମିଳିବ, ଆଉ ତା ସହିତ ପ୍ରଶାସନ। ଚାଲନ୍ତୁ ଆମେ ଆଗରେ ଦେଖିବା। ଜୟ ଜଗନ୍ନାଥ ଭାଇ।
ଭାଇ।
ଚାଲ, ଦେଖନ୍ତୁ କୋଉ ମାତ୍ରାରେ ଜାମ୍, ପୁରା ଭିଡ଼, ମାନେ ବିଭିନ୍ନ ଜାଗାରୁ ପୁରା ଆସିଛନ୍ତି ଆମର ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଇଟା ଆମର ସବୁଠୁ ବିଗେଷ୍ଟ ଫେଷ୍ଟିଭାଲ ପଞ୍ଚୁଦୋଳ ମେଳନ। ତ ଏଇଟା ଲାଷ୍ଟକୁ ଆମେ ଆସିଲୁ, ଏବେ ଠାକୁର ଆସୁଥିବେ ଆଉ ଭେଟିନାଥ ଦେବ। ତ ଆମେ ଏବେ ଦେଖନ୍ତୁ ପଞ୍ଚୁଦୋଳ ପଡ଼ିଆ, ପଲଟନ ପଡ଼ିଆରେ ଏବେ ଅଛୁ। ତ ଦେଖନ୍ତୁ, ଏବେ ପଞ୍ଚୁଦୋଳ ଚାଲିଛି, ଐତିହାସିକ ପଲଟନ ପଡ଼ିଆରେ ପଞ୍ଚୁଦୋଳ ଏବେ ଚାଲିଛି। ସେପଟେ ଯେଉଁ ଠାକୁର ଦେଖୁଛନ୍ତି, ସେ ଯେଉଁ ଲାଇଟ୍ ଗୁଡ଼ା ଲାଗିଛି, ଉପରେ ଟମ୍ବୁ ଟଣା ହେଇଛି, ସେଟାକୁ ଠାକୁରଙ୍କ ଜାଗା। ଠାକୁର ଏବେ କିଛି ଠାକୁର ଆସିନାହାନ୍ତି, ଆଉ କିଛି ସମୟ ପରେ ଆସିବେ। ତ ଦେଖନ୍ତୁ କେତେ ଠାକୁର ବସନ୍ତି, ଟୋଟାଲ 72 ନା 73 ଠାକୁର ଏଇଠି ମେଳନ ହେଉଛନ୍ତି ଏକାଥରକରେ। ଆପଣଙ୍କୁ ଏଇ ଦୃଶ୍ୟ ଆଉ କେତେବେଳେ ବି ମିଳିବନି ଦେଖିବାକୁ। ଏବେ ବର୍ତ୍ତମାନ ଠାକୁର ଏବେ ଆସିଲେଣି ହେରି ମେଳନ ହେଇକି, ଆଉ କିଛି ସମୟ ପରେ ତାଙ୍କ ସ୍ଥାନ ସେ ଗ୍ରହଣ କରିନେବେ। ତ ମୋ କଥା ତ କିଛି ଶୁଭୁନଥିବ। ତ ଚାଲନ୍ତୁ ଆମେ ପଟୁଆର ଦେଖିବା। ଆଉ ଏଇଠୁକୁ ନା ଠାକୁର ଏବେ ଆସିଲେଣି ଧୀରେ ଧୀରେ ହେଇକି।
ଏପଟେ ଠାକୁର ଆସୁଛନ୍ତି। ତ ଚାଲନ୍ତୁ ଆମେ ପ୍ରଦର୍ଶନ ଦେଖୁଛେ। ଆଉ ଆଣିଛନ୍ତି। ଭାଇମାନେ, ଆମେ ତ ଯେଉଁଠି ଗାଡ଼ି ଥୋଇଥିଲୁ, ଏବେ ଗାଡ଼ି ଷ୍ଟାଣ୍ଡକୁ ଏବେ ଆସିଛୁ ଏଠି। ଭାଇ ସେଠୁ ଗାଡ଼ି କାଢ଼ୁଛନ୍ତି। ଲାଇଟ୍ ତ କଟିଯାଇଛି, ନାଇଁ ଦେଖାଉନି, ଲାଇଟ୍ ତ କଟିଯାଇଛି। ଆଉ ଦେଖନ୍ତୁ, ସେଥିରେ ପୁରା ସବୁ ଗାଡ଼ି ଫାଡ଼ି ଚାରିଆଡ଼େ ଥୁଆ ହେଇଛି। ଏଇଟା ଷ୍ଟାଣ୍ଡଟା। ଏବେ ତ ପଞ୍ଚୁଦୋଳ ଶେଷ ହେଲା, ବାଣ ଫୁଟା ଚାଲିଛି। ବାଣ ଏବେ ସରିଲାଣି, ଆମେ ଏବେ ଏଠୁ ବାହାରିବା। ଆଜିର ବ୍ଲଗ୍ରେ ଏତିକି ଥିଲା। ଆପଣଙ୍କୁ ମୁଁ ଆଶା କରୁଛି ଭଲ ଲାଗିଥିବ ଆଜିର ବ୍ଲଗ୍ଟା। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।